କାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ବିଜେଡି ପକ୍ଷରୁ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସଂସଦରେ ମହିଳା ସଂରକ୍ଷଣ ବିଲ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଚାଷୀଙ୍କ ସମସ୍ୟା, କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଆଦି ପ୍ରସଙ୍ଗ ଉପସ୍ଥାପନା କରିବ ବିଜେଡି। ଏନେଇ ସାଂସଦ ସସ୍ମିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ବଜେଟ୍ ସେସନ୍ ପୂର୍ବରୁ ହୋଇଥିବା ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ସଦସ୍ୟ ମାନ୍ୟବର ସସ୍ମିତ ପାତ୍ର। ଆସନ୍ତୁ କଥା ହେବା। ସର୍ବଦଳୀୟ ବୈଠକରେ ଭାଇ, ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ରହିଲା ଆଜି?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ ପ୍ରମୁଖ ପ୍ରସଙ୍ଗ ରହିବ ମହିଳା ସଂରକ୍ଷଣ ବିଲ୍ ଏବଂ ସେଇଟାକୁ କି ପ୍ରକାର ଭାବରେ ଯେଉଁ ଲାଇକ୍ ମାଇଣ୍ଡେଡ୍ ପାର୍ଟିଜ୍ ବି ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରି କେମିତିକା ଏଇଟା ଗୋଟେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନିଆଯିବ, ଯେମିତିକି ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇପାରିବ। 2018ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ ରହିଛନ୍ତି, ଡେଲିଗେସନ୍ସ ମଧ୍ୟ ପଠାଇଥିଲେ ପଲିଟିକାଲ ପାର୍ଟିଜକୁ, କିନ୍ତୁ ଅବି ପର୍ଯ୍ୟନ୍ତ ହେଇପାରି ନାହିଁ। ସୋ ସେଇଟା ଏକ ପ୍ରମୁଖ ପ୍ରସଙ୍ଗ। ଦ୍ୱିତୀୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏ ଦୁଇଟି ଯାକ ଯୋଜନାରେ ଓଡ଼ିଶାର ଯେଉଁ ତାର ପ୍ରାପ୍ୟ ଅଛି, ସେଇଟା ମିଳୁନାହିଁ। PMGKAY, ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଛି, ମୁଣ୍ଡ ପିଛା 5 କିଲୋ ଚାଉଳ ମାଗଣା ମିଳିବା କଥା, ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ସେଇଟାକୁ ନେଇକରି ଆମେ ଦାବି ରଖିବୁ କି ସେଇଟାକୁ ଆଉଥରେ କାର୍ଯ୍ୟକାରୀ କରାଯାଉ। ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଓଡ଼ିଶାର ଆହୁରି ଆବାସ ପାଇବାର ଅଛି, ପାଖାପାଖି 7 ଲକ୍ଷ ଘର ଆହୁରି ପାଇବାର ଅଛି। ତ ସେଇଟା କେତେ ଜଲ୍ଦି ମିଳିପାରିବ, ସେଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ବିଶେଷ କରି ଯେଉଁ 169ଟି କମ୍ୟୁନିଟିଜ୍ ରହିଛନ୍ତି, ଏ ପର୍ଯ୍ୟନ୍ତ ST ଲିଷ୍ଟରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ସାମିଲ କରିବା ପାଇଁ ଆମର ଦାବି ରହିବ। ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସମ୍ବିଧାନର ସ୍ଥାନ ଦେବା ପାଇଁ ଏବଂ ତା ସହିତ 18% ଯେଉଁ GST ରହିଛି କେନ୍ଦୁପତ୍ର ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଦାବି କରିଥିଲେ କି ତାକୁ ଛାଡ଼ କରାଯାଉ GSTକୁ, ସେଇଟା ଗୋଟେ ପ୍ରସଙ୍ଗ ରହିବ। ତା ସହିତ ଚାଷୀମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆପଣଙ୍କ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଯେଉଁ ଧାନ କିଣା ଯେଉଁ ବିଷୟ ରହିଛି, ସେଥିରେ କେନ୍ଦ୍ର ସରକାର ଧାନ କିଣୁନାହାନ୍ତି, ସେଥିରେ ଆମର ଚାଷୀମାନେ ହଟହଟା ହେଉଛନ୍ତି। ତା ସହିତ MSP, ଫର୍ଟିଲାଇଜରର ଯେଉଁ ରହିବା କଥା ସପ୍ଲାଏ ହେଇପାରୁନାହିଁ। ଦେଢ଼ ଗୁଣ MSP ହେବା କଥା, ସେଇଟା ହେଇନାହିଁ। ଡବଲିଂ ଅଫ୍ ଫାର୍ମର୍ସ ଇନକମ୍ ହେବା କଥା, ଦ୍ୱିଗୁଣିତ ହେବା କଥା ଚାଷୀଙ୍କର ଆୟ, ସେଇଟା ହେଇପାରିନାହିଁ। ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରିବା କଥା, ସେଇଟା ହେଇନାହିଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଷୀମାନଙ୍କର। ତା ସହିତ ଓଡ଼ିଶାର ଭିତ୍ତିଭୂମି ବିକାଶ, ଆପଣ ହାଇୱେ କଥା କୁହନ୍ତୁ, ରେଲୱେସ୍ କୁହନ୍ତୁ, ବ୍ୟାଙ୍କିଂ କୁହନ୍ତୁ, ମୋବାଇଲ ଟେଲିଫୋନ୍ କନେକ୍ଟିଭିଟି କୁହନ୍ତୁ କିମ୍ବା ଡିଜିଟାଲ କନେକ୍ଟିଭିଟି କୁହନ୍ତୁ, ଏଗୁଡ଼ିକର ଆହୁରି ପ୍ରଗତି ଏବଂ ବିକାଶ ହେବାର ଆବଶ୍ୟକତା ରହିଛି। ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ତାକୁ କରାଯାଉ, କାରଣ ଆମେ ନ୍ୟାଚୁରାଲ ଡିଜାଷ୍ଟର ସବୁବେଳେ ଫେସ୍ କରୁଛୁ। ତ ସେଇଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ମଧ୍ୟ ବାରମ୍ବାର ଦାବି କରିଛନ୍ତି କି ଅହିଂସାକୁ ଆମର ପ୍ରିଆମ୍ବଲରେ, ଭାରତବର୍ଷର ସମ୍ବିଧାନରେ ରଖାଯାଉ, ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟମାନଙ୍କୁ ଯେଉଁ ଆର୍ଥିକ ସପୋର୍ଟ କରିବା କଥା, ସେଟା ଧୀରେ ଧୀରେ କମିଯାଉଛି ଏବଂ ସଂଘୀୟ ବ୍ୟବସ୍ଥାରେ ଉଚିତ ନୁହଁ। ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ତାକୁ କରାଯାଉ, କାରଣ ଆମେ ନ୍ୟାଚୁରାଲ ଡିଜାଷ୍ଟର ସବୁବେଳେ ଫେସ୍ କରୁଛୁ। ତ ସେଇଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ମଧ୍ୟ ବାରମ୍ବାର ଦାବି କରିଛନ୍ତି କି ଅହିଂସାକୁ ଆମର ପ୍ରିଆମ୍ବଲରେ, ଭାରତବର୍ଷର ସମ୍ବିଧାନରେ ରଖାଯାଉ, ସେଇଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟମାନଙ୍କୁ ଯେଉଁ ଆର୍ଥିକ ସପୋର୍ଟ କରିବା କଥା, ସେଟା ଧୀରେ ଧୀରେ କମିଯାଉଛି ଏବଂ ସଂଘୀୟ ବ୍ୟବସ୍ଥାରେ ଉଚିତ ନୁହଁ। ଏ ତମାମ ପ୍ରସଙ୍ଗ ରହିଛି। ପ୍ରତ୍ୟେକଟି ପ୍ରସଙ୍ଗକୁ ବିଜୁ ଜନତା ଦଳ ଏକ ଚିନ୍ତାଧାରା, ଏକ ଆଭିମୁଖ୍ୟ ନେଇକରି ଆମେ ରାଜ୍ୟସଭା ଏବଂ ଲୋକସଭାରେ ରଖିବା ଏବଂ ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଆମେ ଚେଷ୍ଟିତ ରହିବା।
ଭାଇ, ଜେନେରାଲ ଫିଲିଙ୍ଗସ୍ ଆପଣଙ୍କର କ'ଣ ରହିଲା? ପ୍ରଧାନମନ୍ତ୍ରୀ ଥିଲେ, ବାକି ସବୁ ଦଳର ନେତା ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଯେଉଁ କଥା ଗୁଡ଼ିକ ଆପଣ ଉଠାଉଛନ୍ତି, ସେଗୁଡ଼ିକ କ'ଣ ଆପଣଙ୍କୁ ଲାଗିଲା ଯେ ଏଥର ପାର୍ଲାମେଣ୍ଟରେ ତ ନିଶ୍ଚିତ ଆପଣମାନେ ଉଠାଇବେ, କିଛି ଆଶାବାଦୀ ଆପଣମାନେ ଏସବୁ ଓମେନ୍ ରିଜର୍ଭେସନ୍ ବିଲ୍କୁ ନେଇକରି ହଉ?
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ ଉପରେ ଯେତେବେଳେ ଆଜି ବିଜୁ ଜନତା ଦଳ ତାର ଆଭିମୁଖ୍ୟ ରଖିଥିଲା, ସମାନ ଭାବରେ ଆମେ ଦେଖିଲୁ କି YSR Congress ଏବଂ ଆପଣଙ୍କର ରହିଛି TRS, ଯେଉଁଟାକି BRS ବୋଲି ଅବିକା କୁହାଯାଉଛି, ଏବଂ ତା ସହିତ ଆପଣଙ୍କର JDU, ସେମାନେ ମଧ୍ୟ ଓମେନ୍ସ ରିଜର୍ଭେସନ୍ ବିଲ୍ରେ ସମର୍ଥନ ଜଣାଇଛନ୍ତି। ତ ଆଗାମୀ ଦିନମାନଙ୍କରେ ନିଶ୍ଚୟ ଓମେନ୍ସ ରିଜର୍ଭେସନ୍ ବିଲ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିବ। ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ପାଇଁ କେନ୍ଦ୍ର ସରକାର ଆଗରୁ ମଧ୍ୟ କହିଥିଲେ କି ସେମାନେ ଚେଷ୍ଟିତ ଅଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆଉ ବର୍ଷେ ଦେଢ଼ ବର୍ଷ ରହିଲା, ତା ଆଗରୁ ଯଦି ଆଜି ଆପଣ ମହିଳା ସଂରକ୍ଷଣ ବିଲ୍ ପାରିତ କରିବେ ନାହିଁ, ତାହେଲେ କେବେ କରିବେ?
ଧନ୍ୟବାଦ।
ଆମ ସାଙ୍ଗରେ ଥିଲେ ବରିଷ୍ଠ ବିଜୁ ଜନତା ଦଳର ଏମ୍ପି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯାହାଙ୍କର କହିବା କଥା ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାର ଦାବିକୁ ପାର୍ଲାମେଣ୍ଟରେ ସେମାନେ ଉପସ୍ଥାପିତ କରିବେ ଏବଂ ଆଶାବାଦୀ ଅଛନ୍ତି ଯେ ବିଜୁ ଜନତା ଦଳ ଉଠାଉଥିବା ପ୍ରସଙ୍ଗଗୁଡ଼ିକୁ ସରକାର ଧ୍ୟାନର ସହିତ ଶୁଣିବେ ଏବଂ କାର୍ଯ୍ୟକାରୀ କରିବେ। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।